ଏହି ବଡ଼ ଖବର ଉପରେ ପ୍ରଥମ ନଜର ପକାଇବା। ରାଜ୍ୟରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ 5 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ 5 ପଜିଟିଭ୍ ବାଲେଶ୍ୱର ଜିଲ୍ଲାର। ଏହାକୁ ମିଶାଇ ବାଲେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା 15କୁ ବୃଦ୍ଧି ପାଇଛି। 5 ଆକ୍ରାନ୍ତଙ୍କ ମଧ୍ୟରେ 4 ଜଣ ମହିଳା ରହିଥିବା ବେଳେ ଜଣେ ପୁରୁଷ ଅଛନ୍ତି। ସମସ୍ତଙ୍କ ବୟସ 22ରୁ 55 ବର୍ଷ ଭିତରେ। ସମସ୍ତେ କଣ୍ଟେନମେଣ୍ଟ ଜୋନ୍ର ଏବଂ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏନେଇ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ ପ୍ରାୟ 2000 ସ୍ୱାବ୍ କଲେକ୍ସନ ହୋଇଥିବା ବେଳେ 13 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 108କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ 72 ଜଣ ଚିକିତ୍ସାଧୀନ ଥିବାବେଳେ 35 ଜଣ ସୁସ୍ଥ ହୋଇ ଫେରିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 2287 ସାମ୍ପଲ ଟେଷ୍ଟ କରାଯାଇଛି। ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ବାଲେଶ୍ୱର ରିପୋର୍ଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସିଧାସଳଖ ତାଙ୍କ ପାଖକୁ ଯିବା। ଆଶୁତୋଷ, ଇଏ ହେଉଛି ପ୍ରଥମ ଘଟଣା ବୋଧେ, ଏକା ସାଙ୍ଗରେ 4 ଜଣ ମହିଳା ଏକା ସାଙ୍ଗରେ ସଂକ୍ରମିତ ହେବା ଗୋଟିଏ ଜିଲ୍ଲାରୁ। ଆଶୁତୋଷ, ଓଡ଼ିଶାରେ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ ଆଜି ବାଲେଶ୍ୱରରେ ଯେଉଁ ପ୍ରକାର ପରିସ୍ଥିତି ଦେଖିବାକୁ ମିଳିଛି, ଏକାଥରେ ଆଜି ସକାଳୁ 5ଟି ପଜିଟିଭ୍ ବାହାରିଛି। ବର୍ତ୍ତମାନ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 15ରେ ପହଞ୍ଚି, ଆଉ ଯେଉଁ ପଜିଟିଭ୍ ଆଜି 5 ଜଣ ବାହାରିଛନ୍ତି ସେମାନେ ହେଉଛନ୍ତି କଣ୍ଟେନମେଣ୍ଟ ଏରିଆର। ତ ନିଶ୍ଚିତ ଭାବେ ଯଦି କହିବା ବାଲେଶ୍ୱରରେ 2ଟି କଣ୍ଟେନମେଣ୍ଟ ଏରିଆ ଘୋଷଣା ହୋଇଛି। ଇଏ ହେଉଛି ବାଲେଶ୍ୱର ନେଳିଆବାଗ ଅଞ୍ଚଳ, ଆଉ ଗୋଟେ ହେଉଛି ବାଲେଶ୍ୱରର ନୀଳଗିରି ଅଞ୍ଚଳର ବ୍ରହ୍ମପୁର ଥାନା ଅଞ୍ଚଳରେ। ତ ନିଶ୍ଚିତ ପକ୍ଷେ କହିବା କୋଉଠି ନା କୋଉଠି ଏହା ଏକ ବାଲେଶ୍ୱର ଜିଲ୍ଲା ପ୍ରଶାସନ ହେଉ କିମ୍ବା ବାଲେଶ୍ୱରବାସୀଙ୍କ ପାଇଁ ଏକ ଉଦ୍ବେଗଜନକ ପରିସ୍ଥିତି। ଏହା ସହିତ କିଭଳି ଭାବେ ଲୋକମାନଙ୍କୁ ସଚେତନ କରାଯିବ ତାକୁ ନେଇ ମଧ୍ୟ ଏକ ପ୍ରକାର ପରିସ୍ଥିତି ବର୍ତ୍ତମାନ ଆସିବାକୁ ଦେଖିବାକୁ ମିଳିଛି। ଅନ୍ୟପଟେ ଯେହେତୁ ବାଲେଶ୍ୱରରେ ଏଭଳି ପରିସ୍ଥିତି ଉପୁଜିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏ ତିନୋଟି ଜିଲ୍ଲାରେ କ୍ରମଶଃ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ମଧ୍ୟ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଗତକାଲିର ଚିତ୍ର ଆମେ ଯେଉଁ ପ୍ରକାର ଦେଖୁଥିଲୁ, ଗତକାଲି ସଟ୍ଡାଉନ୍ ହଟୁ ହଟୁ ଲୋକଙ୍କର ଅପ୍ରମାୟ ଭିଡ଼ ବଜାରରେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା ବାଲେଶ୍ୱରରେ ଏଯାଏଁ 2000 ଲୋକଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଛି। ଏହା ସହିତ ପାଖାପାଖି 1500 ପଶ୍ଚିମବଙ୍ଗ ଫେରନ୍ତାକୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏଇସବୁ ସ୍ଥିତିକୁ ଦେଖିଲେ ବାଲେଶ୍ୱରରେ କୋଉଠି ନା କୋଉଠି ଆହୁରି ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଗୋଟେ ପ୍ରକାର ସନ୍ଦେହ କରାଯାଉଛି। ଏହା ସହିତ ଆଜିର ଯେଉଁ ଚିତ୍ର, ଆଜିର ଯାହା ଯେଉଁ 5ଟି ପଜିଟିଭ ବାହାରିଛନ୍ତି, ତାହା ନିଶ୍ଚିତ ପକ୍ଷେ ଏହା ଏକ ପ୍ରକାର ଯାହାକି ବାଲେଶ୍ୱରବାସୀଙ୍କୁ ଆହ୍ୱାନ ଦେଉଛି ଯେ ଆହୁରି ସଚେତନ ରହିବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି, ସାମାଜିକ ଦୂରତା ମଧ୍ୟ ରକ୍ଷା କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଥିଲେ ଇଏ ହେଉଛି ନେଳିଆବାଗ ଅଞ୍ଚଳ। ବର୍ତ୍ତମାନ ନେଳିଆବାଗ ଅଞ୍ଚଳରେ ଆପଣ ଦେଖୁଥିବେ ବର୍ତ୍ତମାନ ସେଇ କଣ୍ଟେନମେଣ୍ଟ ଏରିଆ ଯାହା ଘୋଷଣା ହେଇଛି, ବର୍ତ୍ତମାନ ଆମର ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ସେମାନେ ଏକ ପ୍ରକାର ପ୍ରସ୍ତୁତ ହେଲେଣି ଭିତରକୁ ଯିବା ପାଇଁ। ଯେହେତୁ କଣ୍ଟେନମେଣ୍ଟ ଏରିଆକୁ ପୁରା କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି, ଏଇ ଭିତରକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ ଏବଂ ଭିତର ଲୋକଙ୍କୁ ବାହାରକୁ ଛଡ଼ାଯାଇପାରିବ ନାହିଁ। ଆପଣ କେତେ ପ୍ରସ୍ତୁତ ଅଛନ୍ତି ଭିତରକୁ ଯିବା ପାଇଁ? ବର୍ତ୍ତମାନ ପୁଣି 5ଟି ପଜିଟିଭ ଆସିଛି ଜିଲ୍ଲାରେ, କେତେ ପ୍ରସ୍ତୁତ ଆପଣମାନେ, କିଭଳି କାମ ଜାରି ରଖିଛନ୍ତି?
ଆମେ ତ ପ୍ରସ୍ତୁତ ହେଇଥିଲୁ ଯିବା ପାଇଁ। 5ଟି ଖବର ଆମେ ଟିଭିରେ ଶୁଣି ଆସିଥିଲୁ, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ବୋଲି, କିନ୍ତୁ କେଉଁ ଏରିଆ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଏଇ ଜାଗାରେ ଆସି ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ପ୍ରକୃତରେ ସେଇ ଅଞ୍ଚଳର ବାହାରିଛି ବୋଲି 5ଟି କେସ୍। ତ ଆମକୁ ଡିପିଏମ୍ ସାର୍ ହସ୍ପିଟାଲରୁ ମନା କଲେ ଯେ ଯିବା ପାଇଁ। ତ କେଉଁ କାରଣ ଏପର୍ଯ୍ୟନ୍ତ ଜଣା ନାହିଁ, ହୁଏତ ସେ ଏରିଆ ଇନଫେକ୍ସନ୍ ହେଇଥାଇପାରେ। ଆମେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଯାଉଛୁ କାମ କରିବା ପାଇଁ, ହୁଏତ ତାହା ମଧ୍ୟ ଇନଫେକ୍ସନ୍ ଆମକୁ ହେଇଯାଇ ପାରିଥାଏ। ତ ସେଇ ସବୁ କାରଣବଶତଃ ହୁଏତ ମନା କରିଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ ସଠିକ୍ ଖବର ପହଞ୍ଚି ନାହିଁ। ଯଦି ସଠିକ୍ ଖବର ପହଞ୍ଚିବ, ମେଡ଼ିକାଲ ତରଫରୁ ଆମକୁ ଫୁଲ୍ ପ୍ରୋଟେକ୍ସନ୍ ଦେଲା ପରେ ଆମେ ତା ଭିତରକୁ ପ୍ରବେଶ କରିବୁ।
ପ୍ରବୀଣ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସହିତ। ଯେତେବେଳେ ଆଜି ସେମାନେ ସକାଳୁ ଆସିଥିଲେ କଣ୍ଟେନମେଣ୍ଟ ଏରିଆକୁ ଯିବା ପାଇଁ, ଲୋକମାନଙ୍କ ଭଲ ମନ୍ଦ ବୁଝିବା ପାଇଁ, ସ୍ୱାବ୍ କଲେକ୍ସନ କରିବା ପାଇଁ ଏବଂ ଯେଉଁ ଲକ୍ଷଣ ରହିଛି ତାର ପରୀକ୍ଷା ପାଇଁ, କିନ୍ତୁ ମେଡ଼ିକାଲ ତରଫରୁ ସେମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ କରାଗଲା ସେଇ କଣ୍ଟେନମେଣ୍ଟ ଏରିଆକୁ ନ ଯିବା ପାଇଁ। ଯେହେତୁ ସେମାନେ ଫୁଲ୍ ପ୍ରୋଟେକ୍ସନରେ ନ ଯାଇପାରନ୍ତି, ସେମାନେ ମଧ୍ୟ ଇନଫେକ୍ସନ ହେଇପାରନ୍ତି ବୋଲି ଏକ ପ୍ରକାର
ବିଲକୁଲ ଆଶୁତୋଷ, ଚିନ୍ତାଜନକ ସ୍ଥିତି ବୋଲି ଆମେ କହିପାରିବା ଏବଂ ଏହା ସହିତ କେମିତି ଲଢୁଛି ଜିଲ୍ଲା ପ୍ରଶାସନ ଏହା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ସହିତ ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ।